ବ୍ରହ୍ମପୁରରେ ଉଦ୍ଘାଟିତ ହୋଇଯାଇଛି 17ତମ ଜାତୀୟ ସିନିୟର ମହିଳା ବକ୍ସିଂ ଚାମ୍ପିଅନସିପ୍। ଜାତୀୟ ସ୍ତରରେ ବରିଷ୍ଠ ବିଭାଗରେ ବକ୍ସିଂ ପ୍ରତିଯୋଗିତା ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି। ଏହି ପ୍ରତିଯୋଗିତାରେ 28ଟି ରାଜ୍ୟରୁ 180 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ସେହିପରି ଆମ ରାଜ୍ୟରୁ 6 ଜଣ ମହିଳା ବକ୍ସର ଭାଗ ନେଇଛନ୍ତି। ଇଣ୍ଡିଆନ୍ ଆର୍ମେଚର ବକ୍ସିଂ ଫେଡେରେସନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସନ୍ଧ୍ୟା ସମୟରେ ବିଭିନ୍ନ ରାଜ୍ୟର କ୍ରୀଡ଼ାବିତ୍‌ଙ୍କୁ ନେଇ ବିଭିନ୍ନ କ୍ୟାଟାଗୋରୀରେ ଆୟୋଜିତ ହେଉଛି ଏହି ପ୍ରତିଯୋଗିତା।
ତ ଅର୍ଗାନାଇଜର ଆକାରରେ ତ ଆମେ ବହୁତ ଖୁସି ଅଛୁ ଯେ ବ୍ରହ୍ମପୁରରେ ପ୍ରଥମ ଥର ଏ ଯେଉଁ ସିନିୟର ମହିଳା ବକ୍ସିଂ ଚାମ୍ପିଅନସିପ୍ଟା କରାହେଉଛି। ଆଉ ରହିଲା ଭିଉଅର୍ସ ମାନେ କେତେ ଖୁସି ଅଛନ୍ତି, ଯେତିକି ବି ନ୍ୟାସନାଲ୍ କ୍ୱାଲିଟିରେ ଦରକାର ସବୁ ଯାକ କରାହେଇଛି। ଆଉ କାଲି ତାର ଡିଟେଲଟା ଦିଆହେଇଥିଲା ଯେ 28ଟା ଷ୍ଟେଟ୍ରୁ ଆସିଛନ୍ତି ପ୍ଲେୟାର୍ସ ମାନେ।
ସମସ୍ତ ରାଜ୍ୟ ଏଠି ଭାଗ ନେଇଛନ୍ତି। ପ୍ରାୟ 28ଟି ରାଜ୍ୟରୁ ଆମର 180ଟି ପ୍ରତିଯୋଗୀ ଏଠି ଅଂଶଗ୍ରହଣ କରିଛନ୍ତି।
ଏମାନଙ୍କ ମଧ୍ୟରେ 18 ଜଣ ମହିଳା ବକ୍ସରଙ୍କ ଆନ୍ତର୍ଜାତୀୟ ଅଭିଜ୍ଞତା ରହିଥିବା ଆଇଏବିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଦ୍ଘାଟନୀ ସମାରୋହରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପାଙ୍ଗାଓ, ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ପ୍ରତିଯୋଗିତା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବା ସହ ନକଆଉଟ୍ ଆଧାରରେ ଖେଳାଯିବ।
ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା, ଆମକୁ ବହୁତ ଖୁସି ଲାଗୁଛି। ଆମ ସବୁ ଷ୍ଟେଟ୍ରୁ ଆସିଛନ୍ତି ପ୍ରତିଯୋଗୀମାନେ ଭାଗ ନେବା ପାଇଁ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ବାକି ପ୍ରତିଯୋଗୀମାନଙ୍କୁ ଦେଖୁଛୁ, ସେମାନେ ମଧ୍ୟ ତାଙ୍କର ପ୍ରିପାରେସନ୍ କରିକି ଆସିଛନ୍ତି ଏଇଠି ଭାଗ ନେବା ପାଇଁ, ଖେଳିବା ପାଇଁ। ସେମାନେ ଭଲ ଖେଳୁଛନ୍ତି ମଧ୍ୟ, ସେମାନଙ୍କୁ ଦେଖିକି ଆମେ ମଧ୍ୟ ବହୁତ ପ୍ରେରଣା ପାଉଛୁ।
ଓଡ଼ିଶା ବକ୍ସିଂ ନ୍ୟାସନାଲ୍ ହେଉଛି ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍, ତ ବହୁତ ଖୁସି ଲାଗୁଛି। ବହୁତ ଷ୍ଟେଟ୍ ପାର୍ଟିସିପେଟ୍ କରୁଛି। ମୁଁ 54 ୱେଟ୍ରେ ଖେଳୁଛି।
2001 ମସିହାରେ ଚେନ୍ନାଇଠାରେ ପ୍ରଥମ ଥର ପାଇଁ ଜାତୀୟ ମହିଳା ବକ୍ସିଂ ପ୍ରତିଯୋଗିତା ହୋଇଥିଲା। ସେହି ସମୟରୁ ଦେଶରେ ମହିଳା ବକ୍ସର କ୍ରମାଗତ ଭାବରେ ଲୋକପ୍ରିୟତା ହେବାରେ ଦେଖିବାକୁ ମିଳୁଛି। ବିଶେଷକରି 2008 ଅଲିମ୍ପିକ୍ସରେ ବିଜେନ୍ଦର ସିଂ ବ୍ରୋଞ୍ଜ ପଦକ ଓ 2012ରେ ମେରି କମ୍ ଅଲିମ୍ପିକ୍ସରେ ତାମ୍ର ପଦକ ଜିତିବା ପରେ ବକ୍ସିଂର ଚାହିଦା ବେଶ୍ ବୃଦ୍ଧି ପାଇଛି। ତେବେ ମହିଳା ବକ୍ସିଂ କ୍ଷେତ୍ରରେ ହରିୟାଣା ବେଶ୍ ଆଗୁଆ ରହିଛି। ବ୍ରହ୍ମପୁରର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.